ବିଦ୍ରୋହୀ ମାଟିରେ ରକ୍ତାକ୍ତ ତାଲିବାନ। ପଞ୍ଜଶୀରରେ 700 ଆତଙ୍କବାଦୀ ମୃତ, 600 ବନ୍ଦୀ। ଗୃହଯୁଦ୍ଧ ଚେତାବନୀ ଦେଲା ଆମେରିକା। ସରକାର ଗଠନ ନେଇ କାବୁଲରେ ପାକ୍ ସେନା ମୁଖ୍ୟ ଓ ଆଇଏସ୍ଆଇ ମୁଖ୍ୟଙ୍କ ଡେରା। ହକ୍କାନି ନେଟୱାର୍କକୁ ସାମରିକ କ୍ଷମତା ଦେବାକୁ ଲବି। ସେପଟେ ପାକିସ୍ତାନର କ୍ୱେଟାରେ ଆତ୍ମଘାତୀ ବିସ୍ଫୋରଣ। ହଟିନି ଆଇନ, ସରିନି ଆନ୍ଦୋଳନ। ମୁଜାଫରନଗରରେ ମହାପଞ୍ଚାୟତରେ ସାମିଲ ହେଲେ ହଜାର ହଜାର ଚାଷୀ। ତିନି କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି। କେନ୍ଦ୍ର ସରକାରଙ୍କୁ ଚାଷୀ ନେତାଙ୍କ ସମାଲୋଚନା। ଚାଷୀଙ୍କୁ ଉଚିତ ମୂଲ୍ୟ ନାହିଁ ତ ଭୋଟ ନାହିଁ ବୋଲି କହିଲେ ରାକେଶ ଟିକାୟତ। ୟୁପି ବିଧାନସଭାରେ ବିଗିଡ଼ିପାରେ ବିଜେପିର ବିଜୟର ଭୋଟ। ପଶ୍ଚିମବଙ୍ଗ ନେତାଙ୍କୁ ଇଡି ଓ ସିଆଇଡି ଅଡୁଆ। ବିବାଦରେ ପଶ୍ଚିମବଙ୍ଗର ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। କାଲି ସିଆଇଡି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ସୁରକ୍ଷାକର୍ମୀଙ୍କ ମୃତ୍ୟୁର ତଦନ୍ତ ନେଇ ସମନ। ସେପଟେ କାଲି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେବେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିବ ଇଡି। ଦେଶରେ ଡେଲ୍ଟା ବଢ଼ାଉଛି ଆର୍ ଭ୍ୟାଲ୍ୟୁ। କେରଳ, ମହାରାଷ୍ଟ୍ରରେ ସଂକ୍ରମଣ ଚିନ୍ତା। ରାଜ୍ୟକୁ ବି ଡେଲ୍ଟା ଡର। ଉପରମୁହାଁ ଟିପିଆର୍। କୋହଳ ହୋଇଛି କଟକଣା। ନିୟମ ନ ମାନିଲେ ଫେରିପାରେ ସଙ୍କଟ। ଭାରତୀୟ କ୍ରିକେଟ ଟିମ୍ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ କରୋନା। କେରଳରେ ନିପା ନେଲା ଜୀବନ। 12 ବର୍ଷୀୟ ବାଳକ ମୃତ। ବୈଷୟିକ ସହାୟତା ପାଇଁ ଗଲା କେନ୍ଦ୍ରୀୟ ଟିମ୍। ଶ୍ରେଷ୍ଠଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାଟଫର୍ମ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅନ୍ଧାରୁଆରେ ସ୍କୁଲ। 1000 ପିଲାଙ୍କ ପାଇଁ ଶିକ୍ଷାଦାନ ବ୍ୟବସ୍ଥା। 26ଟି ଶ୍ରେଣୀଗୃହ ସହ ରହିବ ବିଶ୍ୱସ୍ତରୀୟ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍। ସେପଟେ ଗୁରୁ ଦିବସ ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି। ରାଜ୍ୟରେ ଅନାବୃଷ୍ଟି ଜନିତ ସ୍ଥିତି ନେଇ ଜରୁରୀ ବୈଠକ। କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ, ଚାଷୀଙ୍କ ସହ ନିୟମିତ ସମ୍ପର୍କ ରଖିବେ କ୍ଷେତ୍ର ଅଧିକାରୀ। ମୁକାବିଲା ପାଇଁ ସପ୍ତାହ ସାରା ଖୋଲା ରହିବ ଅଫିସ। ସ୍ୱଳ୍ପ ମିଆଦୀ ଓ ମଧ୍ୟମ ମିଆଦୀ ଯୋଜନା କର। ଜଳ ଯୋଗାଣ ପାଇଁ ଜଳସମ୍ପଦ ବିଭାଗ ସହ ଯୋଗାଯୋଗରେ ରୁହ। ପ୍ରତି ଶନିବାର ବ୍ଲକ ଓ ଜିଲ୍ଲାସ୍ତରରେ ସମୀକ୍ଷା। ଟୋକିଓରେ ଭାରତର କୀର୍ତ୍ତି। ପାରା ଅଲିମ୍ପିକ୍ସରେ ଇତିହାସ। ଶେଷ ଦିନରେ ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ମେଡାଲ ହାତେଇଲେ କୃଷ୍ଣା ନାଗର। ରୌପ୍ୟ ପଦକ ପାଇଲେ ଆଇଏଏସ୍ ଅଫିସର ସୁହାସ ୟତିରାଜ। ମୋଟ ପଦକ ସଂଖ୍ୟା 19। ରେକର୍ଡ ଭାଙ୍ଗିଲା 44 ବର୍ଷର ରେକର୍ଡ। ଏପଟେ ଓଡ଼ିଆ ପୁଅ ପ୍ରମୋଦଙ୍କ ସ୍ୱର୍ଣ୍ଣିମ ବିଜୟର ଖୁସି ମନାଉଛି ପୁରା ରାଜ୍ୟ। ଆଗାମୀ ପିଢ଼ିର ନିର୍ମାତାଙ୍କୁ ଶ୍ରେଷ୍ଠ ସମ୍ମାନ। ଗୁରୁ ଦିବସରେ ଦେଶର 44, ଓଡ଼ିଶାର 2 ଜଣ ଶିକ୍ଷକ ସମ୍ମାନିତ। ସମ୍ମାନିତ କଲେ ରାଷ୍ଟ୍ରପତି। କହିଲେ, ଶିକ୍ଷକମାନେ ବ୍ୟକ୍ତିତ୍ୱ, ସମାଜ ଓ ରାଷ୍ଟ୍ରର ନିର୍ମାତା। ଶିକ୍ଷାର୍ଥୀଙ୍କୁ ଶାରୀରିକ ଦଣ୍ଡ ନ ଦେବାକୁ ଗୁରୁତ୍ୱ। ବିଶ୍ୱକବିଙ୍କ ଆଦର୍ଶର ଅନୁପ୍ରାଣିତ ହେବାକୁ ଦେଲେ ପରାମର୍ଶ।